ସାର୍, ଆଜି ସାରା ଦେଶ 75ତମ ସ୍ୱାଧୀନତା ଦିବସ ପାଳନ କରୁଛି, ତା ବିଷୟରେ କ'ଣ କହିବେ ଆପଣ?
ଏଇଟା ତ ଆମର ଗୋଟେ ଗୌରବର ବିଷୟ। ଯେଉଁ ମହାମାନ୍ୟ ଦିବଙ୍ଗତ ସ୍ୱାଧୀନତା ସଂଗ୍ରାମୀମାନେ ତାଙ୍କର ତ୍ୟାଗପୂତ ଜୀବନକୁ ବଳିଦାନ ଦେଇ ଆଜି ଆମ ଦେଶକୁ ସ୍ୱାଧୀନ କରିଛନ୍ତି, ଯେଉଁ ସ୍ୱାଧୀନତା ବଳରେ ଆମେ ଆଜି ସ୍ୱାଧୀନ ଭାବରେ ନିଜର ମତବ୍ୟକ୍ତ କରିପାରୁଛୁ। ଗଣମାଧ୍ୟମର ସ୍ୱାଧୀନତା ଥିଲା ସେତେବେଳେ, ସେସବୁ ଜିନିଷ କିଛି ନଥିଲା। ତେଣୁ ବାସ୍ତବରେ ଆମେ ଆଜି ସ୍ୱାଧୀନ, କିନ୍ତୁ ତା ଭିତରେ ବର୍ତ୍ତମାନ ଯେଉଁ ଦେଖାହେଉଛି ବିଭିନ୍ନ ପ୍ରକାର କୋଭିଡ଼ କଟକଣା ଭିତରେ, ଏଇ ଭିତରେ ଯେଉଁ ଘଟଣା ଗୁଡ଼ାକ ସବୁ ଘଟଣା ଘଟିଯାଉଛି, ଏଇଟା ଗୋଟେ ଦୁଃଖଦ ବିଷୟ। ଆଉ ସାରା ଦେଶରେ, ସାରା ବିଶ୍ୱରେ ଏ କୋଭିଡ଼ କଟକଣା ଲାଗୁ ରହିଛି। ଏଇଟା ଗୋଟେ ଆମର ବହୁତ ଦୁଃଖଦ ଘଟଣା।
ସାର୍, ଆମର ଦେଶ ସାର୍ ଯେଉଁ ସ୍ୱାଧୀନ ହେଇଛି, ସାର୍, କେତେ ସ୍ୱାଧୀନ ହେଇଛି ବୋଲି ଆପଣ ଭାବୁଛନ୍ତି?
ଯଦିଓ ଆମେ ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇଛୁ, କିନ୍ତୁ ବର୍ତ୍ତମାନ ସବୁ ନାରୀ ନିର୍ଯାତନା ଏସବୁ ଚାଲିଛି, କିନ୍ତୁ କାଳକ୍ରମେ ସେଗୁଡ଼ିକ ଆସ୍ତେ ଆସ୍ତେ ଲୋପ ପାଇବ। କିନ୍ତୁ ଆମର ଦେଖୁଛେ ବ୍ୟୁରୋକ୍ରାଟ୍ସ ଯେଉଁମାନେ ଅଛନ୍ତି ବା ଆମର ଗଣମାଧ୍ୟମର ସକ୍ରିୟତା ହେତୁ ଏ ଦୁର୍ନୀତି କ୍ରମେ ହ୍ରାସ ପାଇବାକୁ ଲାଗିଛି।
ସାର୍, ଆପଣ ଭାବୁଛନ୍ତି କି ଓଡ଼ିଶାରେ ହଉ କି ଭାରତରେ ହଉ, ଯେଉଁ କଳା ଲୁଟ୍ ଯାହା ବି କିଛି ଚାଲିଛି, ସେଥିପାଇଁ କିଛି ଗଭର୍ଣ୍ଣମେଣ୍ଟ କିଛି ଅଲଗା କିଛି ଗୋଟେ ଡିପାର୍ଟମେଣ୍ଟ କରିବା ଦରକାର ବୋଲି?
ହଁ, ନିଶ୍ଚୟ। ସେଥିପାଇଁ ତ ଅଛି, ଦୁର୍ନୀତି ବିଭାଗ ସଂସ୍ଥା ଅଛି, ଯେଉଁଥିରେ ସେମାନେ ସକ୍ରିୟ ଅଛନ୍ତି। ସେଥିରେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି, ସେ ନେତାମାନଙ୍କୁ, ସେ ଲୋକମାନଙ୍କୁ ତାଙ୍କୁ ରେଡ଼୍ ହ୍ୟାଣ୍ଡରେ ଧରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି। ଦେଶ ସେଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ସାର୍, ଆପଣ ଆଜି ଦେଶବାସୀକି ମାନେ କ'ଣ ବାର୍ତ୍ତା ଦେବେ ଆଜି?
ଆଜି ଆମ ଦେଶ ସ୍ୱାଧୀନତା ଦିବସ, 75ତମ ସ୍ୱାଧୀନତା ଦିବସ, ଯାହାକି ଆମ ପ୍ଲାଟିନମ୍ ଜୁବୁଲି ଭାବେ, କିନ୍ତୁ 76ତମ ହେଲା ଆସିକି ସେଇଟା ବୋଧେ ପାଳନ ହେବ। ପ୍ଲାଟିନମ୍ ଜୁବୁଲି ପାଳନ କରୁଛି, ଏଇଟା ଆମର ଗୌରବର ବିଷୟ।
ରିପୋର୍ଟର ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।